ହାଏ ଫ୍ରେଣ୍ଡସ୍, ନମସ୍କାର। ನೀವು ಎಲ್ಲರೂ ಹೇಗಿದ್ದೀರಾ? କେମିତି ଅଛନ୍ତି? ಚೆನ್ನಾಗಿದ್ದೀಯಾ? ଭଲ ଅଛନ୍ତି ନା? ನನ್ನ ಚಾನಲ್ ଟିପିରାಟೆಗೆ ಎಲ್ಲರಿಗೂ ସୁସ୍ୱାଗତରୁ। ତ ଫ୍ରେଣ୍ଡସ୍, ପୂର୍ବ ଓଡ଼ିଆ ଟୁ କନ୍ନଡ଼ ଲେସନ୍ରେ ଆମେ କିଛି ବେସିକ୍ ୱାର୍ଡ଼ସ୍ ଯେପରିକି ତୁ, ତୁମେ, ଆପଣ, ମୁଁ ଏଗୁଡ଼ିକୁ କିପରି ଆମେ ସହଜରେ କନ୍ନଡ଼ ଭାଷାରେ କହିବା ତାହା ଶିଖିଲେ। ତ ଫ୍ରେଣ୍ଡସ୍, ଆଜିର ଓଡ଼ିଆ ଟୁ କନ୍ନଡ଼ ଲେସନ୍ ଆମେ ପୁଣି କିଛି ନ୍ୟୁ ବେସିକ୍ ୱାର୍ଡ଼ସ୍ ଆଉ ସେଣ୍ଟେନ୍ସ ଗୁଡ଼ିକୁ କିପରି ସହଜରେ ଓଡ଼ିଆ ଭାଷାରୁ କନ୍ନଡ଼ ଭାଷାରେ କହିବା ତାହା ଶିଖିବା। ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଆମର ଫାର୍ଷ୍ଟ ୱାର୍ଡ଼ ହେଉଛି, ଯେପରି ଆମେ ଓଡ଼ିଆରେ ଫୁଲ୍ଲି ଇରେସ୍ପେକ୍ଟଫୁଲିରେ ଫ୍ରେଣ୍ଡଲିରେ କହୁଛେ ତୋର, ତ ତାକୁ ଆମେ କନ୍ନଡ଼ରେ କହିବା ନିନ୍ନା ନାଇଁ ଯଦି ନିନ୍ନାଦୁ, ନିନ୍ନା ନାଇଁ ଯଦି ନିନ୍ନାଦୁ। ତ ଯଦି ଆମେ କହିବା ଯେ ସେଣ୍ଟେନ୍ସ ୱାଇଜ୍ ଏ ବ୍ୟାଗ୍ଟି ତୋର ଫୁଲ୍ଲି ଇରେସ୍ପେକ୍ଟଫୁଲିରେ, ତ ତାକୁ ଆମେ କନ୍ନଡ଼ରେ କହିବା ಈ ବ୍ୟାଗ୍ ନିନ୍ନାଦୁ, ಈ ବ୍ୟାଗ୍ ନିନ୍ନାଦୁ। ଆଉ ଯଦି ଆମେ ପଚାରିବା ଯେ ତୋର ନାମ କ'ଣ, ଏପରି ଆମେ କାହାକୁ ବି ଫ୍ରେଣ୍ଡଲି ପଚାରୁନା ନାମ, ତ ତାକୁ ଆମେ କନ୍ନଡ଼ରେ ପଚାରିବା ନିନ୍ନା ହେସାରୁ ଏନୁ। ନିନ୍ନା ମାନେ ତୋର, ହେସାରୁ ମାନେ ନାମ, ଏନୁ ମାନେ କ'ଣ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଫାର୍ଷ୍ଟ ସେଣ୍ଟେନ୍ସରେ ମୁଁ କହିଲି ଏ ବ୍ୟାଗ୍ଟି ତୋର, ଏଠି ୟୁଜ୍ କରାଯାଏ ନିନ୍ନାଦୁ, କାହିଁକିନା ଏଇଟା ସେଣ୍ଟେନ୍ସଟାକୁ କମ୍ପ୍ଲିଟ୍ କରେ। ଏଠି ନିନ୍ନା ଶବ୍ଦର ୟୁଜ୍ କରିବେନି ଏହିପରି ସେଣ୍ଟେନ୍ସରେ, କାହିଁକିନା ସେଣ୍ଟେନ୍ସଟାକୁ ଇନକମ୍ପ୍ଲିଟ୍ କରେ। ନେକ୍ସଟ, ଯେପରି ଆମେ ଓଡ଼ିଆରେ ରେସ୍ପେକ୍ଟଫୁଲିରେ କାହାକୁ ବି କହୁଛେ ତୁମର ବା ଆପଣଙ୍କର, ତ ତାକୁ ଆମେ କନ୍ନଡ଼ରେ କହିବା ନିମ୍ମା ନାଇଁ ଯଦି ନିମ୍ମାଦୁ, ନିମ୍ମା ନିମ୍ମାଦୁ। ତ ଯଦି ଆମେ ଓଡ଼ିଆରେ କହିବା ଯେ ଏ ପେନ୍ଟି ତୁମର ବା ଏ ପେନ୍ଟି ଆପଣଙ୍କର, ଆପଣ ଏଠି ପେନ୍ ଜାଗାରେ ଅନ୍ୟ ଯେକୌଣସି ବସ୍ତୁ ନେଇପାରିବେ, ତ ତାକୁ ଆମେ କନ୍ନଡ଼ରେ କହିବା ಈ ପେನ್ನು ନିମ୍ମାଦୁ। ಈ ପେନ୍ନୁ ମାନେ ଏ ପେନ୍ଟି, ନିମ୍ମାଦୁ ମାନେ ତୁମର ବା ଆପଣଙ୍କର। ଆଉ ଯଦି ଆମେ ପଚାରିବା ଯେ ଆପଣଙ୍କର ନାମ କ'ଣ ବା ତୁମର ନାମ କ'ଣ, ତ ତାକୁ ଆମେ କନ୍ନଡ଼ରେ ପଚାରିବା ନିମ୍ମା ହେସାରୁ ଏନୁ। ନିମ୍ମା ମାନେ ଆପଣଙ୍କର ବା ତୁମର, ହେସାରୁ ମାନେ ନାମ, ଏନୁ ମାନେ କ'ଣ, ନିମ୍ମା ହେସାରୁ ଏନୁ। ନେକ୍ସଟ ୱାର୍ଡ଼ ଆମେ, ଏଇଟା ହେଉଛି ବହୁ ବଚନରେ ମାନେ ପ୍ଲୁରାଲ ଫର୍ମରେ, ହଁ ନା? ତ ତାକୁ ଆମେ କନ୍ନଡ଼ରେ କହିବା ନାଉ, ନାଉ ମାନେ ଆମେ। ଯଦି ଆମେ କହିବା ଯେ ଆମେ ଷ୍ଟୁଡେଣ୍ଟସ୍, ତ ତାକୁ ଆମେ କନ୍ନଡ଼ରେ କହିବା କିପରି? ನಾವು ବିଦ୍ୟାର୍ଥୀಗಳು। ನಾವು ମାନେ ଆମେ, ବିଦ୍ୟାର୍ଥୀಗಳು ମାନେ ବିଦ୍ୟାର୍ଥୀ ଯେଉଁ ଷ୍ଟୁଡେଣ୍ଟ ମାନେ, ଏଇଟା ବହୁ ବଚନରେ କୁହାଗଲା, ଠିକ୍ ଅଛି। ଯଦି ଆମେ କହିବା ଯେ ମୁଁ ଷ୍ଟୁଡେଣ୍ଟ ବୋଲି ସିଙ୍ଗୁଲାର ଫର୍ମରେ, ତ ତାକୁ ଆମେ କନ୍ନଡ଼ରେ କହିବା ನಾನು ବିଦ୍ୟାର୍ଥୀ। ನಾನು ମାନେ ମୁଁ, ବିଦ୍ୟାର୍ଥୀ ମାନେ ଷ୍ଟୁଡେଣ୍ଟ। ନେକ୍ସଟ ୱାର୍ଡ଼ ଆମକୁ, ତ ତାକୁ ଆମେ କନ୍ନଡ଼ରେ କହିବା ନାମ୍ମା ବା ନମ୍ମାକେ। ଯଦି ଆମେ କହିବା ଯେ ଆମକୁ ପେନ୍ ଦିଅ, ତ ତାକୁ ଆମେ କନ୍ନଡ଼ରେ କହିବା ନମକେ ପେନୁ କୋଡ଼ି, ନମକେ ପେନୁ କୋଡ଼ି। ନମକେ ମାନେ ଆମକୁ, ପେନ୍କୁ କେହି କେହି କନ୍ନଡ଼ରେ କହନ୍ତି ପେନ୍ନୁ, ନା ଯଦି ଆପଣ ପେନ୍ ବି କହିପାରିବେ। କଡ଼ି ମାନେ ଦିଅ ବା ଦିଅନ୍ତୁ। ଯଦି ଆପଣ ଇରେସ୍ପେକ୍ଟଫୁଲିରେ କହିବେ, ଯେପରି ଓଡ଼ିଆରେ କହୁଛେ ଦେ ବୋଲି କହୁନା, ତ ସେଠି ଆପଣ କନ୍ନଡ଼ରେ କହିବେ କୋଡ଼, କୋଡ଼ ମାନେ ଦେ, ଫୁଲି ଇରେସ୍ପେକ୍ଟଫୁଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ତୋର, ତୁମର, ଆପଣଙ୍କର, ଆମେ, ଆମକୁ ଏଗୁଡ଼ିକୁ ଶିଖିକି ନେଲେ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ଯଦି କେହି କନ୍ନଡ଼ ଲାଙ୍ଗୁଏଜ୍ ଶିଖିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ସହିତ ସେୟାର ବି କରନ୍ତୁ। ସାଥିରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ମିଳିବ ଆଉ ପ୍ରତିଦିନ ଆପଣ କିଛି ନୂଆ ଶିଖିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ପୁଣି କିଛି ନ୍ୟୁ ବେସିକ୍ ୱାର୍ଡ଼ସ୍ ଯେପରିକି ମୋତେ, ତତେ, ଆପଣଙ୍କୁ, ଏହିପରି କିଛି ୱାର୍ଡ଼ସ୍ ଆଉ ସେଣ୍ଟେନ୍ସ ଗୁଡ଼ିକୁ ଶିଖିକି ନେବା। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice. Thanks for your time and take care also. Friends, ଯଦି ଆପଣମାନେ କିଛି ନୂଆ ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି କିମ୍ବା ଆପଣମାନଙ୍କର କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ପଚାରନ୍ତୁ ଆଉ ମୁଁ ନିହାତି ତା ଉପରେ ଗୁରୁତ୍ୱ ଦେବି, ଆପଣ କମେଣ୍ଟରେ ମଧ୍ୟ ରିପ୍ଲାଏ ଦେବି।
ତ ଫ୍ରେଣ୍ଡସ୍, ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ। ମୁଁ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି ଆଉ କମେଣ୍ଟ ବକ୍ସରେ ପିନ୍ ଅପ୍ ମଧ୍ୟ କରିସାରିଛି।